ତାକୁ ଲୁଣ ମାର। 1:10ରେ ଆରମ୍ଭ ହେଇଥିଲା, 1:50 ହେଇଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome କରୁଛି ମୋ ଚ୍ୟାନେଲକୁ। ମୁଁ ଦାସ ମଧୁସ୍ମିତା। ଆଜି ଭିଡ଼ିଓରେ କ'ଣ ଅଛି? କିଛି ସ୍ପେଶାଲ ଅଛି। ତପୋଇର ସୁଟିଂ ହେଇଛି, ସେଇଟା ନିହାତି ଦେଖିବେ କେମିତି ଆମେ ସୁଟିଂ କରିଛୁ। ଆଉ ମୋ ଯାର ଝିଅ କାନ୍ଦି କାନ୍ଦିକି ପୁରା ଭିଡ଼ିଓ ବେକାର କରିବାକୁ ଚେଷ୍ଟା କରିଛି, କିନ୍ତୁ ତଥାପି ଆମେ ଲାଷ୍ଟକୁ କରିପାରିଛୁ। ଆଜି ଆମର ପୁଅ ଗୋଟେ ଡ୍ରିଙ୍କସ୍ ବନେଇଲା, ତ ଆପଣ ଦେଖୁଥିଲେ କେମିତି ବନେଇଲା ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଆମେ ସମସ୍ତେ ପିଇଲୁ। ତେଣୁ ଏଟାକୁ ମୋଜିଟୋ କୁହନ୍ତି। ମୁଁ ତ ପିଇଛି, କିନ୍ତୁ ଯାହା ହଉ, କିନ୍ତୁ ଭଲ ଟେଷ୍ଟ, ଭଲ ବନେଇଥିଲା ସିଏ। କିନ୍ତୁ ଗୋଟେ ମଜା କଥା କ'ଣ ହେଲା ନା, ବୋଉଙ୍କୁ ସିଏ ପୁଦିନା ପତ୍ର ବଦଳରେ ତୁଳସୀ ପତ୍ର ପକେଇକି ଦେଇଦେଇଛି। ମୁଁ କହିଲି ଯାହା ହଉ ତମେ ପବିତ୍ର ହେଇଗଲ। ବୋଉ ହସି ହସି ଗଡ଼ିକିଛନ୍ତି। ଆମେ ସମସ୍ତେ ବି ପୁରା ବେହାଲ ଯେ ପୁଦିନା ପତ୍ର କ'ଣ ଆଉ ତୁଳସୀ ପତ୍ର ଜାଣିପାରିଲାନି। ଯାହା ହଉ ସମସ୍ତେ ଏନ୍ଜୟ କଲୁ, ଟିକେ ଗରମ ଥିଲା। ତାପରେ ଆମେ ତପୋଇର ସୁଟିଂ କଲୁ। ଟିକେ ଯେଉଁ ଛେଳି ଚରନ୍ତି ଆମ ଘର ପାଖରେ, ସେଠି ଯାଇକି ଆମେ କଲୁ।
ପଳେଇ ଆଉଛନ୍ତି।
ଆମ ସିଏ ଦିଅରର ଝିଅ, ତେଣୁ ସିଏ ତପୋଇ ହେଇଛି, ମୁଁ ସାନ ଯା ଆଉ ଜଣେ ବଡ଼ ଯା, ଏମିତି ହେଇକି ଆମେ ବନେଇଛୁ। ତ ଏଇ ସମୟରେ ଦେଖନ୍ତୁ କେତେ କାନ୍ଦୁଥିଲା ତା ଝିଅ, କରିବାକୁ ଦେଉନଥିଲା।
ବସେଇ ଦେ, ତଳେ ବସେଇ ଯା।
ସୁଟିଂ ଅଧା ହେଇକି ରହିଛି, କମ୍ପ୍ଲିଟ୍ ହେଇନି। ଯାହା ଏତେ ସବୁ କରିପାରୁଛି କେବଳ ଆମ ଘରର ସପୋର୍ଟ ପାଇଁ, ସେମାନେ ମୋତେ ସପୋର୍ଟ କରୁଛନ୍ତି, ତେଣୁ ହେଇପାରୁଛି ଏତେ ସବୁ। ଦେଖନ୍ତୁ କ'ଣ କେମିତି ମୋ ଇନଷ୍ଟ୍ରକ୍ସନରେ ଚାଲିଛି। କାନ୍ଦ ଏଠି ଗୋଟେ ମଜା କଥା ଶୁଣିବେ, ତାର କାନ୍ଦ ବାହାରୁ ନଥାଏ, ପାଣି ପକେଇକି ଲାଷ୍ଟରେ ଆମେ ଲୁହ ବାହାର କଲୁ। ତାପରେ ଆସିଲା ବେଳକୁ ଭିଡ଼ିଓ ବନେଇକି ବୋଉ ଚିକେନ୍ କରୁଥିଲେ। ଯାହା ହଉ ବସିକି ଚୁଲିରେ ଚିକେନ୍, ଯେତେବେଳେ ଆମର ଚିକେନ୍ ବି ହୁଏ ଚୁଲିରେ ହିଁ ହୁଏ, ଆଉ ବୋଉ ହିଁ ରାନ୍ଧନ୍ତି, ବୋଉ ମାନେ ମୋ ଶାଶୁ, ବହୁତ ବଢ଼ିଆ ଟେଷ୍ଟି ବନାନ୍ତି। ତେଣୁ ସିଏ କିନ୍ତୁ ମୁଁ ତାଙ୍କୁ ଟାଇମ୍ ଦେଲି, ମୁଁ କହିଲି ବୋଉ ତୁମେ କେତେ ସମୟରେ ରୋଷେଇ କରିପାରିବ?
ଚିକେନ କଲରଟା ହଳଦିଆ।
ବୋଉ କହିଲେ 45 ମିନିଟ୍ରେ ମୁଁ କରିକି ଦେଇଦେବି। ତେଣୁ
10ରେ ଆମର ଚିକେନ୍ ଆରମ୍ଭ ହେଇଥିଲା, 1:50 ସୁଦ୍ଧା ସରିଯାଇଛି। ତେଣୁ ହେଇ ଖଟା ଫାଟ ଭାଙ୍ଗ ଚୁଲି ରହୁଛି ଆଉ କିସ। ଚିକେନ୍ ଖାଇବେ ବର୍ତ୍ତମାନ, ଦିଅ ମତେ। ଭଲ ଘର କରୁନ। ଚିକେନ୍ ରେଡି ଆମର। ବୋଉ କେତେ ସମୟରେ ରୋଷେଇ କରିକି ଦେଲେ କୁହ? 1:10ରେ ଆରମ୍ଭ ହେଇଥିଲା, 1:50 ହେଇଛି।
ବୋଉଙ୍କୁ ଯେଉଁ ଚ୍ୟାଲେଞ୍ଜ ଦିଆହେଇଥିଲା, ଯାହା ହଉ ପୁରା କମ୍ପ୍ଲିଟ୍ ସେତିକି ସମୟରେ ହିଁ ସେ ସରେଇଛନ୍ତି, ତେଣୁ ଜିତି ଯାଇଛନ୍ତି। ତାପରେ ଆମେ ଚିକେନ୍ ଭାତ ଖାଇଦେଲୁ। ସନ୍ଧ୍ୟାବେଳକୁ ମୋର ଯେଉଁ ଝିଅ, ଦିଅରର ଝିଅ ଯେଉଁ ଯିଏ ମୋ ସହିତ କରେ ଭିଡ଼ିଓ, ତାର ବର୍ଥଡ଼େ ଥିଲା। ତା ବର୍ଥଡ଼େ ସେଲିବ୍ରେସନ୍ ଆମେ କଲୁ। ସମସ୍ତେ ତାଙ୍କ ଛୋଟ ଛୋଟ ପିଲା, ମୋ ଦିଅରର ସବୁ ଝିଅମାନେ, ପୁଅମାନେ, ସେ ମୋ ପୁଅ, ସମସ୍ତେ ମିଶି ଡ୍ୟାନ୍ସ କଲେ। ତାର କେକ୍ ବି କଟାଗଲା। ତାପରେ ଲାଷ୍ଟରେ ତାଙ୍କରି ଘରେ ହିଁ ଖିଆପିଆ ହେଇଗଲା। ତାପରେ ତା ଝିଅ ଦେଖିବେ କେକ୍, ତା ସାନ ଝିଅ ଗୋଟେ ତାର କେକ୍ ଲଗେଇଛି ତା ମୁହଁରେ, ପୁରା କ୍ୟୁଟ୍ ଦେଖାଯାଉଛି। ଆଉ ମାନେ ହସି ହସି ଆମେ ସବୁ ଗଡ଼ିଛୁ। ଯାହା ହଉ ଏମିତି ମଜାରେ ଆଜି ଦିନଟି କଟିଲା। ପୁରା ଫୁଲ୍ ମସ୍ତି ଏନ୍ଜୟରେ ପୁରା ଦିନଟି ଆଜି କଟିଲା। ତେଣୁ ଆଜି ଯେଉଁମାନେ ମୋର ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ପୁରୁଣା, ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେମାନେ ନିହାତି ମୋ ଭିଡ଼ିଓକୁ ସେୟାର ଆଣ୍ଡ ଲାଇକ୍ କରିବେ। ଆଉ ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ଏବେ ଦେଖନ୍ତୁ କେମିତି ପିଲାମାନେ ତାଙ୍କର ଏନ୍ଜୟ କରୁଛନ୍ତି। ପୁଣି ଦେଖାହେବ, ବାଏ।